ଆଜି ସକାଳୁ ସକାଳୁ ସମ୍ବଲପୁର ଝାରସୁଗୁଡ଼ା ରାସ୍ତାରେ ଚେକିଂ ଓ ବ୍ଲକିଂ କରୁଥିଲା ପୋଲିସ। ଯାନବାହନ କଡ଼ାକଡ଼ି ଯାଞ୍ଚ କରିବା ସହିତ ଲୋକଙ୍କୁ ପଚରାଉଚରା କରୁଥିଲା। କାହିଁକି ଓ କୁଆଡ଼େ ଯାଉଛ ବୋଲି ପୋଲିସ ପଚାରୁଥିଲା। ଆଉ ଠିକ୍ ଏତିକି ବେଳେ ବିଜେପି ଟିମ୍କୁ ରୋକିଥିଲା ପୋଲିସ। ସମ୍ବଲପୁର ଯାଉଥିବା ବିଜେପି ନେତାମାନଙ୍କୁ ବାଟରେ ଅଟକାଇ ଥାନାକୁ ଆଣିଥିଲା ପୋଲିସ। ଝାରସୁଗୁଡ଼ା ସୀମାନ୍ତ ଶ୍ରୀପୁରରେ ବିଜେପି ନେତାଙ୍କୁ ପୋଲିସ ଅଟକାଇଥିଲା। ଆଉ ତାପରେ ନେତାମାନଙ୍କୁ ଠେଲକୋଲି ଥାନାକୁ ଆଣି ଅଟକ ରଖିଛି ସମ୍ବଲପୁର ପୋଲିସ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ସବୁ ନେତା ଅଟକ ଅଛନ୍ତି। ତେବେ 144 ମାନୁନଥିବାରୁ ବିଜେପି ନେତାଙ୍କୁ ଅଟକ କରାଯାଇଥିବା କହିଛନ୍ତି ଆଡିସନାଲ ଏସ୍ପି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ ଓ ଶଙ୍କର ଓରାମ ପ୍ରମୁଖ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଆଉ ସେପଟେ ଏ ଘଟଣାକୁ ନେଇ ଖପ୍ପା ହୋଇଛି ରାଜ୍ୟ ବିଜେପି। କାହା ନିର୍ଦ୍ଦେଶରେ ପୋଲିସ ଏସବୁ କରୁଛି ବୋଲି ପ୍ରଶ୍ନ କରିଛି ରାଜ୍ୟ ବିଜେପି। ତେବେ ସବୁ ଭିତରେ କିନ୍ତୁ ସମ୍ବଲପୁରକୁ ଆସୁଥିବା ବିଜେପି ଟିମ୍କୁ ବାଟରେ ଅଟକାଇଛି ପୋଲିସ ଏବଂ ଶେଷରେ ଥାନାରେ ନେଇ ଅଟକ ରଖିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।